ମହତ ବାଣୀ। ନିଜର ସୁକର୍ମ ପାଇଁ ସୁଫଳ, କୁକର୍ମ ପାଇଁ କୁଫଳ ମିଳିଥାଏ। ନିଜର ପାପ କର୍ମ ପାଇଁ ମନୁଷ୍ୟକୁ ଜନ୍ମ ଜନ୍ମାନ୍ତର କଷ୍ଟ ଭୋଗ କରିବାକୁ ପଡ଼ିଥାଏ। ପବିତ୍ର ଜୀବନଯାତ୍ରା ଦ୍ୱାରା ପୁନର୍ଜନ୍ମରୁ ରକ୍ଷା ମିଳିଥାଏ। ଏହା ସଦାସର୍ବଦା ମନେ ରଖିବା ଉଚିତ। ଅନାସକ୍ତ ଓ ଲୋଭ ବିବର୍ଜିତ ଜୀବନଯାପନ କର। କାମ, କ୍ରୋଧ, ହିଂସା ଓ ଘୃଣା ଏ ପ୍ରଭୃତି ପାପ ଅଟେ। ଏ ସମସ୍ତ ତ୍ୟାଗ କରିପାରିଲେ ଆତ୍ମା ଶୁଦ୍ଧି ହୁଏ। ଯଦି ଆତ୍ମା ଶୁଦ୍ଧି ହୁଏ, ତାହେଲେ ଈଶ୍ୱର ପ୍ରକାଶିତ ହୁଅନ୍ତି। ୟାଠାରୁ ଅଧିକା କିଛି ବଡ଼ କଥା ନାହିଁ। ଏଇଟା ହିଁ ଆବଶ୍ୟକ। ଏ ଜନ୍ମର ସାର୍ଥକ ହୁଏ। ମନୁଷ୍ୟର ପ୍ରକୃତ ଧର୍ମ ହେଉଛି